ସକାଳେ ମୁଁ ଉଠୁ ଉଠୁ ଗୋଟେ ଚଢ଼େଇ ବୋବେଇଲା। ସେ ଚଢ଼େଇ ବୋବେଇଲେ ସମସ୍ତେ କହନ୍ତି ବର୍ଷା ହୁଏ। ତାପରେ ମୁଁ ବାହାରକୁ ଯେତେବେଳେ ଗଲି, ଆକାଶକୁ ଦେଖିଲି ମେଘୁଆ ପାଗ ହେଇଛି, ଥଣ୍ଡା ପବନ ହେଉଛି। ମୁଁ ଭାବିଲି ଆଜି ବର୍ଷା ହେବ। କପଡ଼ା, କାହିଁକିନା ମୋର ବହୁତ କପଡ଼ା ଧୋଇବାର ଥିଲା, ସେଥିପାଇଁ ସକାଳୁ ଉଠି ଗଲି ଦେଖିବା ପାଇଁ। ତାପରେ ଧୀରେ ଧୀରେ ଦେଖିବାରୁ ସୂର୍ଯ୍ୟ ଟିକେ ଟିକେ ବାହାରିଲା। ସୂର୍ଯ୍ୟ ବାହାରିଲା ପରେ ମୁଁ ଆସିଲି, ମେସିନ୍ରେ ସବୁ କପଡ଼ା ପକେଇଲି। ଆଜି ବହୁତ ସାରା ଲୁଗା ସଫା କରିବାକୁ ଅଛି। ଏବେ ତ ଟିକେ ଟିକେ ଖରା ବାହାରିଲାନି। ଖରା ନହେଲେ ବି ପବନ ଅଛି। ମେସିନ୍ର ଲୁଗା ଗୁଡ଼ାକ ସବୁ ଆଗେ ଡ୍ରାଏ କରିଦିଏ, ତାପରେ ଶୁଖେଇଦେବି, କାହିଁକିନା ଲୁଗା ଏ ମେସିନ୍ ଭିତରେ ବି ଅଳ୍ପ କିଛି ଲୁଗା ପଡ଼ିଛି, ନହେଲେ ଅଧିକା ହେଇଯିବ। ଯାହା ହେଲେ ବି ଆଜି ସବୁ ଲୁଗା ଧୋଇ ପକେଇଦେବି। ସକାଳ ସିନା ଦେଖିଥିଲି ମେଘୁଆ ହେଇଥିଲା, କିନ୍ତୁ ଏବେ ଟିକେ ଟିକେ ନାହିଁ ଖରା ଆସିଲାନି। ବେଶୀ ଖରା ନହେଲେ ବି ତ ଡ୍ରାଏ ହେଇଯିବ, ପବନରେ ସବୁ ଶୁଖିଯିବ। ସବୁ ଯାକ ଲୁଗା ଶୁଖେଇଦେଲି ଚାରିଆଡ଼େ, ଲୁଗା ଭଲ ଭାବରେ ଶୁଖିଯିବ ସେ ପବନର। ମୁଁ ଗାଧେଇ ଯାଏ। Hello everyone, good morning. ଆଜି ଗୋଟେ ବହୁତ ଭଲ ଦିନ ଅଛି। କ'ଣ ଜାଣିଛନ୍ତି? ଆଜି ଅଛି ଭାତୃ ଦ୍ୱିତୀୟା। ଭାତୃ ଦ୍ୱିତୀୟା ମାନେ ଭଉଣୀମାନେ ଠାକୁରଙ୍କ ପାଖରେ ଶୁଭ ମନାସ କରନ୍ତି ଯେ ମୋ ଭାଇ ଆୟୁଷ ବଢ଼ୁ ଏବଂ ତାଙ୍କୁ ସିନ୍ଦୁର ଦେଇ ପୂଜା କରନ୍ତି ସବୁଦିନ। ଯେମିତିକି ରାକ୍ଷୀ ବନ୍ଧନରେ ଭାଇମାନେ ଆମକୁ ଗିଫ୍ଟ ଦିଅନ୍ତି, କିନ୍ତୁ ଆଜି ଦିନରେ ଆମେ ଭାଇକୁ ଗିଫ୍ଟ ଦେବୁ ସେ ଏବଂ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବୁ, ମୋ ଭାଇ ଦୀର୍ଘ ଆୟୁଷ ହଉ, ଯେତେ ବିପଦ ଆସୁ ତାକୁ ଘଣ୍ଟ ଘୋଡ଼େଇ ରଖ। ଏହାକୁ କହନ୍ତି ଭାତୃ ଦ୍ୱିତୀୟା। ଏଇଟା ପ୍ରାୟ ୱେଷ୍ଟବେଙ୍ଗଲରେ ବେଶୀ ମାନନ୍ତି, ଏବେ ଚାରିଆଡ଼େ ବି ସମସ୍ତେ ମାନୁଛନ୍ତି। ତ ସେଥିପାଇଁ ଆଜି ଗୋଟେ ଭଲ ଦିନ ଅଛି। ଆଜି ଟିକେ ଜଳଖିଆରେ ସିମେଇ କରିଦେମି, ନିକି ଖାଇଦେବୁ, ଆମେ ବି ଟିକେ ଟିକେ ଖାଇଦେବୁ। ସିମେଇଟା କରିଦିଏ, ସିମେଇଟା ଟିକେ ଭାଜି ହେଇଯାଉ। ଏପଟେ କ୍ଷୀର ବସେଇଛି, କ୍ଷୀର ଗରମ କରିଦେଇଛି। ଅଧା କ୍ଷୀର ସିମେଇରେ ପକେଇଦେବି ଆଉ ଅଧା କ୍ଷୀର ରଖିଦେବି। ସିମେଇଟା ବହୁତ ଶୀଘ୍ର ହେଇଯିବ। ନିକି ଟ୍ୟୁସନ୍ ଆସି ସାରିଲାନି, ତାକୁ ଟିକେ ସିମେଇ ଦେଇଦେବି, ଖାଇଦେବ। ଖାଇସାରି ସେ ଗାଧଉ ଗାଧଉ ଏପଟେ ଭାତ ହେଇଯାଇଥିବ, ତରକାରୀ ବି କରିଦେବି। ନିକି ଟ୍ୟୁସନ୍ରୁ ଆସି ସାରିଲାନି। ମା, ସିମେଇ ଖାଇଦେ, ଜଲ୍ଦି ସିମେଇ ଖାଇଦେ। ଖାଇଦେଇକି ଗୋଟେ କାମ କରିବୁ, ରୁଟିନ୍ ବାଛିକି ଗାଧେଇ ପଡ଼ିବୁ ପଟାପଟ, ହେଲା? ଜମା ଲେଟ୍ କରିବୁନି ଆଉ ଶୀଘ୍ର ଖାଇବାକୁ ଚେଷ୍ଟା କରିବୁ। ଗ୍ରୋସରୀ ସଉଦା ସକାଳେ କିଛି ଆଣିଥିଲି, ସବୁ ପଡ଼ିଛି, ତାକୁ ଏବେ ଉଠେଇ ପାରିବିନି। ସେ ନିକି ସ୍କୁଲ ଯାଇସାରିଲା ପରେ ସବୁ ଗୋଟେଇବି। ପଡ଼ିଥାଉ, କାହିଁକିନା ମୋ ପାଇଁ ଏବେ ସମ୍ଭବ ନୁହେଁ ସେ ଗୋଟେଇବା ପାଇଁ, ପଡ଼ିଥାଉ। ଏବେ ଗ୍ୟାସ୍ରେ ଭାତ ବସେଇ ଦେଇଛି। ଏପଟେ ଟିକେ ସଜନା ଶାଗ ଆଜି ଆଣିଥିଲି, ତାକୁ ଟିକେ ସଜନା ଶାଗ ଭଜା କରିଦେବି। ଆଜି ଟିକେ ପଖାଳ ଖାଇବାର ମନ ଅଛି। ନିକି ଯାଇସାରୁ ଶାଗ ଭଜା କରି ଟିକେ ପଖାଳ ଖାଇବି। ଶାଗଟା ବର୍ତ୍ତମାନ ବାଛି ଦିଏ। କଢ଼େଇ ଗରମ ହେଇଗଲାନି, ସଜନା ଶାଗଟା ଭାଜିଦେମି। ସଜନା ଶାଗ ତ ବିଭିନ୍ନ ପ୍ରକାର ଭାଜନ୍ତି, ନଡ଼ିଆ କୋରା, କଖାରୁ ଦେଇକି, ଆଉ ଯେଉଁ ଜହ୍ନି ଚୁନି ଚୁନି କରିକି, ମୁଗ ଡାଲି ଦେଇକି ବିଭିନ୍ନ ପ୍ରକାର ଭାଜନ୍ତି। କିନ୍ତୁ ମୋତେ ସଜନା ଶାଗଟା କେବଳ ରସୁଣ ଲଙ୍କା ଛୁଙ୍କ ଦେଇକି ମୋତେ ବହୁତ ଟେଷ୍ଟି ଲାଗେ। ମୁଁ ଆଜି ସଜନା ଶାଗଟା ରସୁଣ ଲଙ୍କା ଛୁଙ୍କ ଦେଇକି ଭାଜିବି। ସଜନା ଶାଗ ଧୁଆଯାଏନି, ତାକୁ ସେମିତି ଶୁଖିଲା ପକେଇ କଢ଼ା ଗରମ ହେଲେ ତା ଦେହରେ ଲୁଣ ପକେଇକି ଅଳ୍ପ ପାଣି ଛିଞ୍ଚିକି ଶାଗଟା ଭଜାଯାଏ। ଏବେ ଆମର ରସୁଣ ଭାଜି ହେଇଗଲା, ତା ଦେହରେ ଶାଗ ଛିଞ୍ଚିଦେବି। ସଜନା ଶାଗ ହେଇଗଲା, ଖାଲି ପଖାଳ କଞ୍ଚା ଲଙ୍କାକୁ ଅପେକ୍ଷା। ତୁ ନିକିକି ଆଜି ଶାଗ ପଖାଳ ଖୁଆଇବି। ଶାଗ ପଖାଳ ତ ତାକୁ ବହୁତ ଭଲ ଲାଗେ। ନେ, ଆଜି ଆଉ କହିବାକୁ ପଡ଼ିବନି। ନେ ମା, ନେ ନେ, ଟାଉ ଟାଉ କରି ଖାଇଦେ। ଶାଗ ପଖାଳ ଖାଇଦେଇଯିବ, ଆସିନେ ଭାତ ଖାଇବ। ଆଉ ଏବେ କିଚେନରେ ସବୁ ଗୋଟାଗୋଟି କରିଦେବି, ବାସନ ଯାହା ପଡ଼ିଛି ସବୁ ଧୋଇଦେବି, ତାପରେ ଖରାବେଳର ରୋଷେଇ ଆରମ୍ଭ କରିବି। ଆଜି ଦେଖନ୍ତୁ ଆମର ଖରାବେଳର ରୋଷେଇ। ସକାଳେ ତ ଶାଗ ଭଜା ପଖାଳ ଖାଇଥିଲୁ, ସଜନା ଶାଗ ଭଜା ପଖାଳ ବଢ଼ିଆ ଟେଷ୍ଟି ଥିଲା। କିନ୍ତୁ ଏବେ ପନିର ଝୋଳ କରିବି ଆଉ ବାଇଗଣ, ଗୋଟା ବାଇଗଣ ଭାଜିଦେବି। ବାଇଗଣଟା ଫାଳ କରିଦେଇଛି, ତାକୁ ଭାଜିଦେବି। ଆଳୁ ଛାଣିଦେବି, ପନିର ଛାଣିଦେବି, ଝୋଳ କରିବି।
ଟମାଟୋ କାଟି ରଖିଛି, ଏପଟେ ପିଆଜ କଟା, ଅଦା ରସୁଣ ଲଙ୍କା ବାଟିବି, ଗରମ ମସଲା ପଡ଼ିବ, ଧନିଆ ଗୁଣ୍ଡ ପଡ଼ିବ। ତ ଆଉ ଏତିକି ଖରାବେଳର ଆଜି ଏତିକି ଆମ ରୋଷେଇ। ବର୍ତ୍ତମାନ ରୋଷେଇ କରିସାରେ, ତାପରେ ଆପଣମାନଙ୍କୁ ଦେଖେଇବି। ପନିର ଆଳୁ ଛାଣିଦେନି, ବାଇଗଣଟା ଫାଷ୍ଟ ଭାଜିଦେବି। ସେଇ କଢ଼େଇରେ ବାଇଗଣ ଭାଜିଦେବି, ତାପରେ ଏପଟେ ମସଲା ବାଟି ସାରିକି ପନିର ଆଳୁ ତରକାରୀ କରିବି। ବାଇଗଣ ଭଜାଟା ହେଇ ଆସିଲାନି, ଆଉ ଥରେ ଟିକେ ଲେଉଟେଇ ଦେଲେ ହେବ। ଆଜି ବାଇଗଣଟା ଭଲ ଆଣିଛନ୍ତି, ସୁନ୍ଦର ଭାବରେ ଭଜା ହେଇଯାଇଛି। ବାଇଗଣ ଭଜା ହେଇଗଲା, ଏବେ ବାଇଗଣ ଭଜା ବାହାର କରିଦେବି, ତାପରେ ପନିର ତରକାରୀଟା କରିଦେବି। ଦେଖନ୍ତୁ, ଆମର ଖରାବେଳର ରୋଷେଇ ହେଇଗଲା। ପନିର ଝୋଳ, ସଜନା ଶାଗ ସକାଳୁ ଯେଉଁ ଭାଜିଥିଲି ସେଥିରୁ ଟିକେ ରଖିଛି, ବାଇଗଣ ଭଜା, ତା ସାଙ୍ଗକୁ ଆଚାର ଅଛି। ଆମ ଘରେ ଆଜି ଏତିକି ତରକାରୀ: ପନିର ଝୋଳ, ଶାଗ ଭଜା, ବାଇଗଣ ଭଜା, ଆଚାର। ପଚାରନ୍ତି ସମସ୍ତେ, ତୁମ ଘରେ ଆଜି କ'ଣ ତରକାରୀ ହେଇଛି? ତ ମୁଁ କହିଲି କି ଆମ ଘରେ ଆଜି ଏଇ ତରକାରୀ ହେଇଛି। ଏବେ ଭାତ ଖିଆ ସରିଲା, ଏତିକି ଯାକ ବାସନ ସବୁ ମଜା ଧୁଆ କରିଦିଏ। ତାପରେ ଏତକ ଧୋଇ ମୋତେ କାମ ସରୁ ସରୁ ପୁଣି ଗ୍ୟାସ୍ ପୋଛାପୋଛି କରି କାମ ସରୁ ସରୁ ନିକି ଆସିଯିବ। ଏବେ ତ ଭାତ ଖାଇ ଉଠୁଣୁ 3ଟା ହେଇଯାଉଛି। ହଉ, ଆଗ କାମ ସରେଇଦିଏ, ମଜା ଧୁଆ କରିଦିଏ, ତାପରେ ଯେଉଁ କଥା ଖାଇବେ। ଦେଖନ୍ତୁ, ନିକି ଆସି ଆମର ଏବେ ଖାଉଛି। ଫାଇନାଲି ଆଜି ସବୁ ଭାତ ସେ ଖାଇଦେଲା, କାହିଁକିନା ସବୁଦିନ ସେ ଭାତ ଛାଡ଼େ। ଆଜି ପୁରା ଗୋଟେ ଗାଟେ ଖାଇ ଦେଇଛି। ପନିର ହେଇଛି ତ, ଆଉ ତାକୁ ଜୋର ବି ଭୋକ ହେଇଛି। ଆଜି ତାର ଏଇଟା ଲାଷ୍ଟ ଗୁଣ୍ଡା। ଏବେ ସନ୍ଧ୍ୟା କାମ ସରିଲା, ସନ୍ଧ୍ୟା ଦେଇକି ଆସିଲି। ସନ୍ଧ୍ୟା କାମ ସରିଲା ପରେ ଦେଖନ୍ତୁ, 4ଟା ବେଳେ ଲୁଗା ଉଠେଇଥିଲି, ସବୁ ଗଦା ହେଇକି ଲୁଗା ପଡ଼ିଛି। ବର୍ତ୍ତମାନ ସବୁ ଲୁଗା ଭାଙ୍ଗି ଭୁଙ୍ଗିକି ରଖିବି, ତାପରେ ମୋର କାମ ସରିବ, ଟିକେ ରେଷ୍ଟ ନେବି। ନିକି ଆଜି ଅଳ୍ପ ସମୟ ପଢ଼ିକି ଶୋଇପଡ଼ିଲା। ତାକୁ ବୋଧେ ଭୀଷଣ ନିଦ ଲାଗିଛି, ଶୋଇପଡ଼ିଲା। ମାନେ ହଉ ତୁ ଶୋଇଥା, ମୁଁ ଆସିଛି ଏବେ ରାତିକା ପାଇଁ ରୁଟି କରିଦେବି ଆଉ ଗୋଟେ ଭଜା କରିଦେବି। ବର୍ତ୍ତମାନ ଅଟାଟା ଆଗେ ଚକଟି ଦିଏ, କିଛି ସମୟ ରଖିଦେବି। ସେପଟେ ପରିବା କାଟିଦେଇ ଭଜା କରିଦେବି। ଭଜା କରିସାରିଲା ପରେ ରୁଟି କରିବି। ଏବେ ମୋ ରୁଟି କରା ସରିଗଲା। ଭଜା କରିମି ଭାବିଥିଲି, ଦେଖିଲି ଫ୍ରିଜରେ ବହୁତ ହି ଅମୃତଭଣ୍ଡା ଅଛି, ତା ସହିତ ଆଉ କିଛି ପରିବା ପକାଇଦେଇ ରାତିରେ ଭାବୁଛି ଗୋଟେ ସନ୍ତୁଳା କରିଦେବି। ସନ୍ତୁଳା ଆଉ ରୁଟି, ଦିନର କିଛି ପନିର ତରକାରୀ ଅଛି, ମିଶେଇକି ସବୁ ଖାଇଦେବା। ଏବେ ବର୍ତ୍ତମାନ ସନ୍ତୁଳାଟା କରିଦିଏ। କଢ଼େଇ ଗରମ ହେଇଗଲାନି, ସନ୍ତୁଳାଟା କରିଦିଏ। ରୁଟି ସନ୍ତୁଳା ହେଇଗଲା, ଦିନର କିଛି ପନିର ତରକାରୀ ଅଛି, ମିଶେଇକି ଖାଇଦେବା। ଆଉ ଏବେ ଆମର ରାତିରେ ଖାଇବା ସରିଲା, ତେଣୁ ଆଜି ପାଇଁ ଏତିକିରେ ରହିଲି। ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଜୟ ଜଗନ୍ନାଥ। Thank you for watching.